ଗୋପ୍ୟ ରୁ ଅଗୋପ୍ୟ, ନବଦଶ ଅଧ୍ୟାୟ, ସ୍ୱର ତତ୍ତ୍ୱ, ପଞ୍ଚମ ଭାଗ, ସ୍ୱର ସାଧନା। ରବି ନାରାୟଣଙ୍କର ଶକ୍ତି କେନ୍ଦ୍ରଠାରୁ ଶକ୍ତିର ତରଙ୍ଗ ଉପୁଜେ ବିସ୍ଫୋଟନରୁ। ନବଶକ୍ତି ତରଙ୍ଗ ଉପୁଜିଲେ ରବିରେ ପ୍ରଭାବ ପଡ଼େ ଗ୍ରହ ଓ ଉପଗ୍ରହ ପରେ। ଶକ୍ତି ସ୍ପନ୍ଦନର ଗତି ତରଙ୍ଗ ରୂପରେ, ଶକ୍ତି ତରଙ୍ଗର ଛନ୍ଦ ବିଭିନ୍ନ ପ୍ରକାରେ। ସୂକ୍ଷ୍ମ ସୂକ୍ଷ୍ମାତୀତ ଛନ୍ଦ ଥାଏ ତରଙ୍ଗର, ତରଙ୍ଗ ଗୋଚର ହୁଏ ଅବା ଅଗୋଚର। ଛନ୍ଦରେ ଚାଲେ ତରଙ୍ଗ, ଛନ୍ଦରେ ସ୍ପନ୍ଦନ, ଛନ୍ଦମୟୀ ଶକ୍ତି ଗଢ଼େ ନୂତନ ଜୀବନ। ଛନ୍ଦମୟୀ ସୃଷ୍ଟି ତୁମେ ଶୂନ୍ୟରେ ଗଢ଼ିଛ, ଛନ୍ଦ ଲୟ ତାଳ ଦ୍ୱାରା ବିଶ୍ୱ ବଦଳୁଛ। ଆଦିତ୍ୟ ଗର୍ଭରୁ ଉତ୍ତିଷ୍ଠ ଋକାର ସ୍ୱର ଅବିରତେ ମିଶୁଥାଏ ମଣ୍ଡଳେ ଚନ୍ଦ୍ରର। ଚନ୍ଦ୍ରପୃଷ୍ଠରେ ପଡ଼ିଲେ ଶକ୍ତି ରବିଙ୍କର, ଘଣ୍ଟା ଭଳି ଶବ୍ଦ ଉଠେ ପିଣ୍ଡରୁ ଚନ୍ଦ୍ରର। ଧରାରେ ପଡ଼ିଲେ ଆଦିତ୍ୟର ଶକ୍ତିଧାର, ପୃଥିବୀ ପୃଷ୍ଠରୁ ଉଠେ ମୁରଲୀର ସ୍ୱର। ଅନେକ ଶବଦ ଶୁଭେ ସ୍ୱର ସାଧନାରେ, ବୀଣା ମୁରଲୀ ଯେ ଆଗେ ଘଣ୍ଟା ଶବ୍ଦ ପରେ। ଦୁରନ୍ତ ଗ୍ରହ ଓ ନକ୍ଷତ୍ରଙ୍କ ଶୁଭେ ସ୍ୱର, ସ୍ୱର ଶୁଭେ ଅଜ୍ଞାତ ଅଦୃଶ୍ୟ ପିଣ୍ଡଙ୍କର। ଆକାଶରେ ଘୁରୁଥିବା ପ୍ରତ୍ୟେକ ପିଣ୍ଡର ନିଶ୍ଚିତରେ ଥାଏ ସୂକ୍ଷ୍ମ ଆଉ ସ୍ଥୂଳ ସ୍ୱର। ପ୍ରତିଟି ନବଗଙ୍ଗାର ଗର୍ଭରୁ ସେପରି ଉଠେ ଭିନ୍ନ ଭିନ୍ନ ସ୍ତରର ଶକ୍ତି ଲହରୀ। ଯେମିତି ନକ୍ଷତ୍ର ଓ ଗ୍ରହଙ୍କର ସ୍ୱର ଥାଏ, ସେମିତି ପ୍ରତି ବିଶ୍ୱର ସ୍ୱର ମଧ୍ୟ ଥାଏ। ସବୁ ପିଣ୍ଡଙ୍କର ସ୍ୱର ଥାଏ ଆକାଶରେ, ନରର ସ୍ଥୂଳ କାନକୁ ହୁଏନା ପ୍ରତୀତ। ସ୍ୱର ସାଧକମାନେ ଶୁଣନ୍ତି 10 ସ୍ୱର, ଶ୍ରେଷ୍ଠ ଯୋଗୀ ଶୁଣିଥାନ୍ତି 22 ପ୍ରକାର। ଦୁରନ୍ତ ନକ୍ଷତ୍ର ଓ ନବଗଙ୍ଗାର ସ୍ୱର ଦିବ୍ୟ ସ୍ୱର ସାଧନାରେ ହୁଅଇ ଗୋଚର। ସୂକ୍ଷ୍ମ ଶ୍ରବଣେନ୍ଦ୍ରିୟରେ ଶୁଭେ ସୂକ୍ଷ୍ମ ଶବ୍ଦ, ଏକାଗ୍ର ଚିତ୍ତରେ ଶୁଭେ ଓଙ୍କାର ଶବ୍ଦ। ରବି ନାରାୟଣଙ୍କ ଶକ୍ତି ହିଁ ବନେ ଅବତାର, ଅବତାର ମାନେ ସର୍ବଶକ୍ତିର ଭଣ୍ଡାର। ଯେଉଁ ଯୁଗରେ ଆସନ୍ତ ଯେଉଁ ଅବତାର, ସାଥେ ଆଣନ୍ତି ଶକ୍ତି ସ୍ୱର ସେ ସମୟର। ଦ୍ୱାପର କାଳରେ ଆଦିତ୍ୟଙ୍କ କିରଣ ଧରାରେ ଜଗାଇଥିଲା ମୁରଲୀର ସ୍ୱନ। ଯେହେତୁ ମୁରଲୀ ସ୍ୱନ ସ୍ୱର ଦ୍ୱାପରର, ତେଣୁ ଶ୍ରୀକୃଷ୍ଣ ବାଦନ କଲେ ମୁରଲୀର। ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଅଲୌକିକ ଥିଲା, ଧ୍ୱନିର ପଛରେ ଦିବ୍ୟ ଶକ୍ତି ଛୁପିଥିଲା। ଘନ ନୀଳ ବର୍ଣ୍ଣ ଥିଲା ବଂଶୀ ତରଙ୍ଗର, ଆନ୍ଦୋଳିତ କରିଥିଲା ପ୍ରାଣ ସଭିଙ୍କର। ସେ ହେତୁ କେଶବ ନୀଳ ବର୍ଣ୍ଣ ଧରିଥିଲେ, ନୀଳ ତରଙ୍ଗର ଶକ୍ତି ଧାରୀ ହୋଇଥିଲେ। ବିଷ୍ଣୁଙ୍କ ହ୍ଲାଦିନୀ ଶକ୍ତି ସ୍ୱରକୁ ଧରିଲେ, ବଂଶୀ ସ୍ୱନରେ ମିଶାଇ ପ୍ରୟୋଗ ଯେ କଲେ। ପ୍ରତି ଯୁଗର ପ୍ରତୀକ ହୁଏ ଏକ ସ୍ୱର, ଆଦିତ୍ୟ ଗର୍ଭରୁ ଏବେ ଉଠୁଛି ଋକାର। ରବି ଗର୍ଭରୁ ଏବେ ଉଠୁଛି ରୁ ଶବଦ, ଆସନ୍ତା ଯୁଗରେ ଉଠିବ ନବ ଶବଦ। ରୁ ଶବଦରେ ଯିଏ ଧ୍ୟାନ ଲଗାଇବ, ରବିର ଅଭ୍ୟନ୍ତରର ସ୍ଥିତିକୁ ଜାଣିବ। ସାଧକମାନେ ଶକ୍ତି ସ୍ୱରକୁ ଧରିଥାନ୍ତି, ସ୍ୱରରେ ଧ୍ୟାନ ମିଶାଇ ଉତ୍ସକୁ ଯାଆନ୍ତି। ଚେତନାକୁ ମିଶାଇ ସ୍ୱରର ତରଙ୍ଗରେ ସୂକ୍ଷ୍ମ ଦେହରେ ବୁଲନ୍ତି ସୂକ୍ଷ୍ମ ଆକାଶରେ। ପ୍ରତି ଏକ ସ୍ୱର ସାଥେ ଏକ ଚିତ୍ତ ହୋଇ ପ୍ରତି ସ୍ୱରର ଲୋକରେ ପହଞ୍ଚନ୍ତି ଯାଇ। ମନ ଚୈତନ୍ୟ ମିଶାଇ ସ୍ୱର ତରଙ୍ଗରେ ପହଞ୍ଚନ୍ତି ଯାଇ ଦିବ୍ୟ ସ୍ୱରର ଉତ୍ସରେ। ବନ୍ଦ ଆଖି କାନରେ କେନ୍ଦ୍ରିତ କଲେ ମନ, ଶୁଭେ ଶରୀରସ୍ଥ ଶକ୍ତି ବିନ୍ଦୁର ସ୍ପନ୍ଦନ। ରହିଛି ନରଦେହରେ କେତେ ଗୁପ୍ତ ସ୍ଥାନ, ସ୍ପନ୍ଦନ ବିନ୍ଦୁ ଚକ୍ର ବା ଗ୍ରନ୍ଥି ତାର ନାମ। ନରଦେହେ ଥିବା ବିଭିନ୍ନ ଶକ୍ତି କେନ୍ଦ୍ରରେ ଭିନ୍ନ ବାହ୍ୟ ଶକ୍ତି ଭିନ୍ନ ସ୍ପନ୍ଦନ ସଞ୍ଚାରେ। ବାହ୍ୟ ଶକ୍ତିର ତରଙ୍ଗ ପ୍ରବେଶିଲେ ଦେହେ, ଦେହର ସ୍ପନ୍ଦନ ବିନ୍ଦୁ କ୍ରିୟାଶୀଳ ହୁଏ। ଯେଉଁ ଶକ୍ତିର ତରଙ୍ଗ ଦେହରେ ପଶିବ, ସେ ଉର୍ମିର ସ୍ପନ୍ଦନ ବିନ୍ଦୁ ସ୍ପନ୍ଦିତ ହେବ। ଶରୀର ମଧ୍ୟେ ଜାଗେ ଯେ ଶକ୍ତିର ସ୍ପନ୍ଦନ, ବିଶ୍ୱର ଶକ୍ତି ସ୍ପନ୍ଦନ ସାଥେ ମିଶେ ଜାଣ। ଯୋଗୀ ନିଜରେ ସ୍ପନ୍ଦନ କରି ଜାଗରିତ, ବିଶ୍ୱମୟ ସ୍ପନ୍ଦନକୁ କରେ ଆକର୍ଷିତ। ନିଜ ଶକ୍ତି ମିଶାଇ ମହାଶକ୍ତି ସାଥେ ସାଧନାରେ ଯୋଗୀଶ୍ୱର ସିଦ୍ଧି ପ୍ରାପ୍ତ କରେ। ନିଜ ସ୍ପନ୍ଦନ ମିଶାଇ ମହାସ୍ପନ୍ଦନରେ ସୂକ୍ଷ୍ମ ଲୋକେ ଯାଏ ସୂକ୍ଷ୍ମ ମନ ଚୈତନ୍ୟରେ। ତେଣୁ ପିଣ୍ଡରେ ବ୍ରହ୍ମାଣ୍ଡ ଛୁପିଥାଏ ବୋଲି କହିଛନ୍ତି ଯୋଗୀଗଣ ଅନ୍ତର୍ଚକ୍ଷୁ ଖୋଲି।